ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୁଁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ବିଷୟବସ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ରଖାଯାଇଛି ଚାରୋଟି ଲଗ୍ନ ବିଶେଷ ବ୍ୟକ୍ତିମାନଙ୍କ ପାଇଁ, ତୁଳା, ବିଛା, ଧନୁ ଏବଂ ମକର। ଏ ଚାରୋଟି ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ଯେଉଁ ଅକ୍ଟୋବର 20 ଆସୁଛି, ଅକ୍ଟୋବର 20ରେ ମଙ୍ଗଳଙ୍କ ଚଳନ ମନେ ରଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ମଙ୍ଗଳଙ୍କ ଚଳନ ହେବ, ମଙ୍ଗଳଙ୍କୁ ଯେତେବେଳେ ରାହୁଙ୍କର ଦୃଷ୍ଟି ରହିଛି ଏବଂ ଏକ ଅଙ୍ଗାରକ ଦୋଷ ଭଳି ଯୋଗ ସୃଷ୍ଟି ହେଉଛି ଏବଂ ରାହୁ ପୁଣି ରାହୁ ଦୁଷ୍ଟ ମଙ୍ଗଳ ପୁଣି ଶନିଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, ତେଣୁ ଇଏ ଏକ ବହୁତ କିଛି ନକାରାତ୍ମକ ଜିନିଷ ସୃଷ୍ଟି ହେବ। ତେଣୁ ଏ ବାବଦରେ ଆମେ ଆଜି ଆଲୋଚନା କରିବା ଚାରୋଟି ଲଗ୍ନ ବିଷୟରେ, ତୁଳା, ବିଛା, ଧନୁ ଏବଂ ମକର। ପ୍ରଥମେ ଆମେ ଯିବା ତୁଳା ଲଗ୍ନ ବିଷୟର, ତୁଳା ଲଗ୍ନର ବ୍ୟକ୍ତି ବିଶେଷଙ୍କ ଉପରେ। ତୁଳା ଲଗ୍ନ ପାଇଁ ଶନି ଯଦିଓ ଯୁଗକାରକ ଏବଂ ତାଙ୍କ ପାଇଁ ଚତୁର୍ଥାଧିପତି ଏବଂ ପଞ୍ଚମାଧିପତି ହେଲେ ଶନି। ତେଣୁ ଯେତେବେଳେ ପଞ୍ଚମାଧିପତି ଶନି, ସେତେବେଳେ ନିହାତି ଆପଣ ଯେତେବେଳେ ଶନିଙ୍କ ଉପରେ ରାହୁ ଦୁଷ୍ଟ ମଙ୍ଗଳଙ୍କର ଦୃଷ୍ଟି ପଡ଼ିବ, ଇଏ ନିଶ୍ଚିତ ଭାବେ ଏକ ପିଲାପିଲିଙ୍କ ଉପରେ ବା ପରିବାର ଉପରେ ଏସବୁ ଜିନିଷ ଗୋଟେ ଖରାପ ପ୍ରଭାବ ନିଶ୍ଚିତ ଭାବେ ଆସିପାରେ, ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଆପଣ 20 ତାରିଖ ଠାରୁ ସେ ଦିନ ନିଶ୍ଚିତ ଭାବରେ କିଛି ପ୍ରତିକାର ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ପ୍ରତିକାର ବ୍ୟବସ୍ଥା କହିବି ଏ ଚାରି ଜଣଙ୍କ ପାଇଁ ମୁଁ ଏକାଥରେ ଶେଷକୁ କହିବି। ତାପରେ ଆମେ ଯିବା ବର୍ତ୍ତମାନ ଆପଣଙ୍କର ବିଛା ରାଶି ବା ବିଛା ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ। ବିଛା ଲଗ୍ନ ବ୍ୟକ୍ତି ବିଶେଷଙ୍କର ତୃତୀୟାଧିପତି ହେଲେ ଶନି ଏବଂ ଚତୁର୍ଥାଧିପତି ମଧ୍ୟ ଶନି। ତେଣୁ ବିଛା ଲଗ୍ନର ବ୍ୟକ୍ତି ବିଶେଷ ପାଇଁ ଶନି ହେଲେ ଶତ୍ରୁ। ତେଣୁ ଶନି ଯେତେବେଳେ, ମଙ୍ଗଳ ଯେତେବେଳେ 20 ତାରିଖ ଦିନ ମଙ୍ଗଳ ଯେତେବେଳେ ଚଳିବେ, ମଙ୍ଗଳଙ୍କ ରାହୁଙ୍କ ଦୁଷ୍ଟ ମଙ୍ଗଳ ଯେତେବେଳେ ଶନିଙ୍କ ଉପରେ ପଡ଼ିବ, ତେଣୁ ଆପଣଙ୍କ ଉପରେ ନିଶ୍ଚିତ ଭାବେ ଏହାର ନକାରାତ୍ମକତା ପ୍ରଭାବ ପଡ଼ିବ। ଆପଣଙ୍କର ନିଶ୍ଚିତ ଭାବେ ଶରୀର ଅସୁସ୍ଥ ହୋଇପାରେ, ଦେହ ପା ଅସୁସ୍ଥ ହୋଇପାରେ, କିମ୍ବା ଏସବୁ ଜିନିଷରେ ଆପଣଙ୍କର ପାରିବାରିକ ସମସ୍ୟା ସୃଷ୍ଟି ହୋଇପାରେ। ଇଏ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଜାଲି ମାନେ ଗତି କରିପାରନ୍ତି। ତେଣୁ ଯେ ଗତି ଯେ ନିଶ୍ଚିତ କରିବେ ସେ କଥା ମୁଁ କହୁନାହିଁ, କିନ୍ତୁ ଗତି କରିବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରତିକାର ସ୍ୱରୂପ ମୁଁ ତ କହୁଛି, ପୁଣି କହିବି, ଶେଷରେ କହିବି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏହାପରେ ଯିବା ଆମେ ଧନୁ ରାଶିର ବ୍ୟକ୍ତି, ଧନୁ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ। ଧନୁ ଲଗ୍ନରେ ବ୍ୟକ୍ତି ବିଶେଷଙ୍କର ଶନି ହେଲେ ଦ୍ୱିତୀୟାଧିପତି ଏବଂ ତୃତୀୟାଧିପତି। ଶନି ମଧ୍ୟ ଆପଣଙ୍କ ପାଇଁ ଯେତେବେଳେ ଦ୍ୱିତୀୟ ତୃତୀୟ ସ୍ଥାନର ମାଲିକ, ସେତେବେଳେ ମଧ୍ୟ ଶନି ଆପଣଙ୍କ ପାଇଁ ଶୁଭ ନୁହନ୍ତି। ତେଣୁ ଆପଣଙ୍କୁ ଯେତେବେଳେ ଅକ୍ଟୋବର 20 ତାରିଖ ହେବ, ଯେତେବେଳେ ରାହୁ ଦୁଷ୍ଟ ମଙ୍ଗଳଙ୍କର ଦୃଷ୍ଟି ପଡ଼ିବ ଧନୁ ରାଶି ଆପଣଙ୍କ ଉପରେ, ଶନିଙ୍କ ଉପରେ, ତେଣୁ ଇଏ ନିଶ୍ଚିତ ଭାବରେ ଦ୍ୱିତୀୟ ସ୍ଥାନ ହେଲା ଆପଣଙ୍କର ପରିବାରର ସ୍ଥାନ, ପରିବାରର ବିଶୃଙ୍ଖଳା, ଆପଣଙ୍କର ଦ୍ୱିତୀୟ ଧନର ସ୍ଥାନ, ଧନ ଉପରେ ବିଶୃଙ୍ଖଳା। ଆପଣଙ୍କର ଯେତେବେଳେ ତୃତୀୟ ସ୍ଥାନରେ, ତୃତୀୟ ହେଲେ ପରାକ୍ରମର ସ୍ଥାନ, ତୃତୀୟ ଆପଣଙ୍କ ପରାକ୍ରମ ଆପଣ ନେଗେଟିଭଲି ଚାଲିବ। ଇଏ ଅନ୍ୟମାନଙ୍କ ସାହି ଭାଇ ବନ୍ଧୁ ପଡ଼ିଶା ଏମାନଙ୍କ ସହିତ ଶତ୍ରୁତା ବଢ଼ିପାରେ। ତେଣୁ ଏସବୁକୁ ଦୂରେଇବା ପାଇଁ ଆପଣ ନିଶ୍ଚିତ ଭାବେ ପ୍ରତିକାରର ଆବଶ୍ୟକତା ଅଛି, ସେ ପ୍ରତିକାର କରିବେ। ତାପରେ ଆମେ ଯିବା ମକର ରାଶିର ବ୍ୟକ୍ତି ବିଶେଷ ପାଇଁ। ମକର ରାଶିରେ ଏବେ ବି ଶନି ସପ୍ତାହ ଚଳୟମାନ ଅଛି, ଶନି ସପ୍ତାହ ସରିନାହିଁ। ୟା ଭିତରେ ଯେତେବେଳେ ଗୋଟେ ଆସୁଛି ଖରାପ ସମୟ, ଯେତେବେଳେ ଚଳୁଛନ୍ତି ଆପଣଙ୍କର ମଙ୍ଗଳ, ମଙ୍ଗଳ ଯେତେବେଳେ ଚଳୁଛନ୍ତି କର୍କଟ ରାଶିକୁ, ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି, ରାହୁଙ୍କର ଦୃଷ୍ଟି ପଡ଼ୁଛି ମଙ୍ଗଳ ଉପରେ, ତେଣୁ ଇଏ ଏକ ଅଙ୍ଗାରକ ଦୋଷ ସୃଷ୍ଟି ହେଉଛି। ଆଉ ମକର ରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ମଙ୍ଗଳ ଆପଣଙ୍କ ପାଇଁ ବାଧକ। ଯେହେତୁ ଏକାଦଶର ମାଲିକ ଏ ମଙ୍ଗଳ, ମକର ରାଶିରେ ଏକାଦଶ ସ୍ଥାନରେ ବାଧକ ହେଲେ ମଙ୍ଗଳ। ତେଣୁ ମଙ୍ଗଳ ନିଶ୍ଚିତ ଭାବରେ ଆପଣଙ୍କୁ ବାଧା ବିଘ୍ନ କିଛି ସୃଷ୍ଟି କରିବେ। ଯେତେବେଳେ ମଙ୍ଗଳ ପୁଣି ଦୃଷ୍ଟି ଦେଉଛନ୍ତି ଆପଣଙ୍କ ଲଗ୍ନ ଉପରେ, ଆପଣଙ୍କ ଶନିଙ୍କ ଉପରେ, ଦ୍ୱିତୀୟ ସ୍ଥାନ ଉପରେ, ତେଣୁ ନିଶ୍ଚିତ ଭାବରେ ଆପଣ ଏଥିରେ କିଛି ନେଗେଟିଭଲି ଆପଣ ସାମ୍ନା କରିବେ। ତେଣୁ ଆପଣ ଏ ଚାରିଟି ଲଗ୍ନର ବ୍ୟକ୍ତି ବିଶେଷଙ୍କୁ ମୁଁ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବରେ ଯେତେବେଳେ ମଙ୍ଗଳ ଚଳିବେ 20 ତାରିଖ ଦିନ, ତାପରେ ଯେତେବେଳେ ମଙ୍ଗଳବାର ପଡ଼ିବ, ଆପଣ ନିଶ୍ଚିତ ଭାବରେ ସେଦିନ 7ଟି ଆଣିବେ ଆପଣଙ୍କର ଗହମ ଦାନା, 7ଟି ନେବେ ଆପଣଙ୍କର ମସୁର ଡାଲିର ଦାନା ଏବଂ ସିନ୍ଦୁର ଏବଂ ଛୋଟ ମାଙ୍କଡ଼ା ପଥର ଖଣ୍ଡେ, ଏତିକି ନେଇ ଆପଣ ଗୋଟେ ଲାଲ କନାରେ ତାକୁ ବାନ୍ଧିଦେବେ। ବାନ୍ଧି ନେଇ ଆପଣ ସୂର୍ଯ୍ୟୋଦୟ ପରେ ମଙ୍ଗଳଙ୍କୁ ନମସ୍କାର କରି ଆପଣ ନଈ ବା ସମୁଦ୍ର ବା କେନାଲ ପାଣିରେ, ବହି ଯାଉଥିବା ପାଣିରେ ଆପଣ ଭସେଇ ଦିଅନ୍ତୁ। ଦେଖିବେ ଏଥିରେ ବହୁତ ଜିନିଷ କିଛି ନକାରାତ୍ମକତା ଆପଣ କଟିଯିବ। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଯେଉଁମାନଙ୍କ ଘରେ ପିଲାପିଲିଙ୍କର ହେଉ ବା ନିଜର ହେଉ ବା ଆଉ କାହାରି ପରିବାର ସଦସ୍ୟଙ୍କର ଦେହ ଖରାପ ହେଉଥାଏ, ସେଥିପାଇଁ ଆପଣଙ୍କୁ ଟେନସନ୍ ନେବାକୁ ଅନେକ ପଡ଼ୁଥାଏ, ଆପଣଙ୍କର ଶାନ୍ତି ଭଙ୍ଗ ହେଉଥାଏ, ଆପଣ ନିଶ୍ଚିତ ଗୋଟେ କାମ କରନ୍ତୁ। ଆପଣ ଗୋଟେ ଛୋଟ ମାଟି ସରାରେ ମହୁ ଭର୍ତ୍ତି କରି ସେ ମହୁକୁ ମାଟି ସରାକୁ ତାକୁ କଭରେଜ କରି ଆପଣ ଗୋଟେ ଶ୍ମଶାନ ଜାଗାରେ, ଶ୍ମଶାନ ସ୍ଥାନରେ ତାକୁ ମାଟି ଖୋଳି ପୋତି ଦିଅନ୍ତୁ। ଆପଣ ଏଇ ଯେଉଁ ଦେହ ଖରାପର ସ୍ଥାନ ବା ଦେହ ଖରାପ ଯେଉଁ ହେଉଥିବ ବାରମ୍ବାର କାହାରି, ସେଥିରୁ ଆପଣ ନିଶ୍ଚିତ ଭାବରେ କ୍ଷାନ୍ତ ପାଇବେ ଏବଂ ସେ କ୍ଷାନ୍ତ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ମାନସିକ ଶାନ୍ତି ଆଣିଦେବ ଏବଂ ଆପଣ ନିଶ୍ଚିତ ଭାବରେ ସେଥିରୁ ଉପକୃତ ହେବେ। ତେଣୁ ମୁଁ ଏ ଚାରିଟି ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କହିଲି। ଏ ଚାରିଜଣ ଲଗ୍ନର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବେ ଏବଂ ଧ୍ୟାନ ଦେଇ ଆପଣ ନିଶ୍ଚିତ ଭାବରେ ଏ ପ୍ରତିକାରକୁ ଯଦି କରିବେ, ଆପଣ ନିଶ୍ଚିତ ଭାବରେ କିଛି ବିପତ୍ତିରୁ, କିଛି ଦୁର୍ବିପାକରୁ, କିଛି ନେଗେଟିଭ୍ ରେଜଲ୍ଟରୁ ଆପଣ ନିଶ୍ଚିତ ଭାବେ ବର୍ତ୍ତିଯିବେ। ଏବଂ ସେଇଟା 20 ତାରିଖ ମନେ ରଖନ୍ତୁ, ଅକ୍ଟୋବର 20 ତାରିଖ ଠାରୁ ଆରମ୍ଭ ହେଉଛି। ତେଣୁ ସେ ପାଇଁ ଆପଣ ନିଶ୍ଚିତ ଭାବେ ଟିକେ ସାବଧାନ ହେବେ ଏବଂ ଏଥିପ୍ରତି ନିଶ୍ଚିତ ଭାବେ ସହଯୋଗ କରି ଆପଣଙ୍କ ଭବିଷ୍ୟତକୁ ଆପଣ ଉନ୍ନତି ପଥରେ ଆଗେଇ ନେବେ। ଆଜି ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।